ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ କହନ୍ତୁ, ଏଇଟା ମୁଁ କେଉଁ ଶାଗରେ ବରା ତିଆରି କରୁଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ କି ଆଜିର ବ୍ଲଗ୍ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜି କେଉଁ ଶାଗରେ ମୁଁ ବରା ତିଆରି କରୁଛି। ଚାଲନ୍ତୁ, ମୁଁ ଆଗକୁ କହୁଛି ଆପଣମାନଙ୍କୁ କେଉଁ ଶାଗରେ କରୁଛି। ତ ଏଇଟା ହେଉଛି ପିତା ଗହମ ଶାଗ। ଏଇଟା ଜମିରେ ହେଇଥାଏ ଆଉ ଚେକା ଚେକା କରିକି ଏ ଶାଗ ଏମିତି ମାନେ ଉଠିଥାଏ ଜମିମାନଙ୍କରେ। ଆଉ ସେଥିରେ ମୁଁ ତ ବିଶେଷ କିଛି ଜାଣିନି ଏ ଶାଗ କେମିତି କରାଯାଏ। ଖାଲି ମୁଁ ମୋ ହଜବେଣ୍ଡ କହିଥିଲେ କି ଏଇଟା ମାନେ ବରା ତିଆରି କରାଯାଏ। ତ ମୁଁ ଚାଲନ୍ତୁ କେମିତି ବରା ତିଆରି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମ ଘରେ ନା ପୁରା ଦେଶୀ ଖାଇବା ସବୁ ହେଇଥିଲା, ଯେମିତିକି ମଞ୍ଜା ରାଇ ହେଇଥିଲା, ଆଉ ଏଇ ଫୁଲ କଖାରୁ ଫୁଲ ଭଜା ହେଇଥିଲା। ଏଇଠି ମଞ୍ଜା ରାଇଟା ମୁଁ ବସେଇଛି, ଦେଖନ୍ତୁ, ପୁରା କଷି ମଞ୍ଜାଟା ପୁରା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ଯେଉଁ ଫୁଲର ଡେମ୍ଫ ଗୁଡ଼ା, ମୁଁ ତାକୁ ବି ସେଇଠି ମିଶାଇ ଦେଇଛି। ବହୁତ ଭଲ ଲାଗିବ। ମୁଁ ଭାବିଲି ତାକୁ ଅଲଗା କାହିଁ ଫୋପାଡ଼ି ଦେବି କି ଅଲଗା କିଛି ଆଇଟମ୍ କରିବି, ଏଇଥିରେ ମିଶାଇ ଦେବି। ସେଥିପାଇଁ ମୁଁ ଏଇଟା ଏଇଠି ମିଶାଇ ଦେଇଛି। ଆଉ ତା ପାଇଁ ମସଲା ତ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ତ କରନ୍ତି, କରୁଥିବେ ଆଉ ଜାଣିଛନ୍ତି। ଜିରା, ସୋରିଷ, ରସୁଣ, ଲଙ୍କା ଏମିତି ସବୁ ବାଟି ସେ ମସଲା ଦେବି। ଆଉ ପିତା ଗହମ ଶାଗଟାକୁ ମୁଁ ଆଜି କେମିତି ଭାବରେ ବରା ତିଆରି କରିବି, ଏଇଠି ଦେଖନ୍ତୁ। ଚାଉଳ ମୁଁ ବେଶୀ ବତୁରେଇ ଦେଇଛି। ଏଥିରେ ରସୁଣ, ଶୁଖିଲା ଲଙ୍କା, ଟିକେ ଜିରା ଦେଇଦେବି ଆଉ ତାକୁ ଭଲ ଭାବରେ ମୁଁ ବାଟିଦେବି, ଯେଉଁଟାକି ଫୁଲ ବି ଭାଜିବି ଆଉ ସେଇ ପିତା ଗହମ ଶାଗଟା ବି ବରା କରିବି। ତେବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। କିନ୍ତୁ ତା ଭିତରେ ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି। ଆଉ ବହୁତ ଲୋକ ଜାଣିଛନ୍ତି, ଆଉ ଗାଁ ଲୋକମାନେ ତ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ଢଗଟା ଓ ଟିପ୍ସ। ତା'ର ଢଗଟା ହେଉଛି, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୂରିବ ତିନି କୋଣ। ମାନେ ଆମର ଇଣ୍ଟେଷ୍ଟାଇନରେ କୁ ଯେଉଁ ପିତାଟା ଯିବା ଦରକାର। ମାନେ ଆମ ଶରୀରକୁ ପିତାର ରସ ବି ଆବଶ୍ୟକତା ଅଛି। ପିତା ଯେଉଁ ପିତା ଖାଇବା ଦ୍ୱାରା ଆମ ପେଟ ରୋଗମୁକ୍ତ ରହେ। ଆଉ ଯେକୌଣସି ପିତା ହେଉ, ଯେମିତିକି କଲରା ହେଉ, ନିମ ପିତା ହେଉ କିମ୍ବା ପିତା ଗହମ ହେଉ, ତ ଆମ ଶରୀରକୁ ନିହାତି ଦରକାର ହୁଏ ଆଉ ରୋଗ ବାଗ ହେଇନଥାଏ। ତା ସାଙ୍ଗକୁ ଦାନ୍ତରେ ଟିକେ ଲୁଣ ମଧ୍ୟ ଆମର ଦରକାର, କାହିଁକିନା ଦାନ୍ତ ମଜବୁତ କରିବ, ଚିକ୍କଣ କରିବ ଆଉ ଦାନ୍ତ ମାଢ଼ିକୁ ଶକ୍ତ କରିବ। ତ ଆମକୁ ଯେମିତି ଆପଣମାନେ ରାତିରେ ଯଦି ଟିକେ ସୋରିଷ ତେଲ ଆଉ ଲୁଣ ଦେଇକି ଟିକେ ଦାନ୍ତ ଟିକେ ହାତରେ ଏମିତି ଘଷିଦେବେ ନା, ତ ଆପଣଙ୍କ ଦାନ୍ତ ବି ବଢ଼ିଆ ସଫା ହେବ ଆଉ ଦାନ୍ତ ବି ମଜବୁତ ହେବ। ସେଥିପାଇଁ ଦାନ୍ତକୁ ଲୁଣ ଟିକେ ନିହାତି ଆବଶ୍ୟକ ଅଛି। ଆଉ ଆମେ ଖାଇଲା ବେଳେ ଆଉ ଗୋଟେ ଯେମିତି ଅଛି ସେ ଢଗରେ, ପେଟ ପୂରିବ ତିନି କୋଣ। ଆମେ ପୁରା ପେଟ ଭର୍ତ୍ତି କରିକି ଖାଇବାନି, ମାନେ ତିନି ଭାଗ ଖାଇବା, ଚାରି ଭାଗରୁ ତିନି ଭାଗ ଖାଇବା, ତ ଗୋଟେ ଭାଗ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ଆମର ମାନେ ଭଲ ଭାବରେ ହଜମ ହେବ ଆଉ ଦେହ ବି ଭଲ ରହିବ। ତ ସେଇ ଢଗଟା ଦେଖନ୍ତୁ, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୂରିବ ତିନି କୋଣ। ତେବେ ଆଜି ମୁଁ ପିତା ଶାଗଟା ଯେଉଁ କଲି, ସେଥିପାଇଁ ମୁଁ ଏଇ ଢଗଟା ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କଲି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ତାକୁ ବି ସେଇ ପିତା ଗହମକୁ ବି ମୁଁ ଭଲ ଭାବରେ ଟିକେ ଦରଗଡ଼ା କରିକି ବାଟି ଦେଇଛି। ଆଉ ଆଳୁ ବି କାଟିକି ଛୋଟ ଛୋଟ ରଖିଥିଲି ଯେଉଁ, ତାକୁ ବି ମୁଁ ଭଲ ଭାବରେ ତାକୁ ବି ଟିକେ ଏମିତି ଦରଗଡ଼ା କରିକି ଗ୍ରାଇଣ୍ଡରରେ ତାକୁ ଏମିତି ଟିକେ ମାନେ ଦରଗଡ଼ା କରିକି ବାଟି ଦେଇଛି। ଆଉ ସେ ପିଠଉ ଯେଉଁଟା ବାଟିଥିଲି ତାକୁ ବି ଦେଇଦେବି। ଦେଇ ଦେଇକି ତାକୁ ମୁଁ କ'ଣ କରିବି, ଭଲ ଭାବରେ ଗୋଳେଇ ଦେବି। ଟିକେ ଲୁଣ ବି ତା ସାଙ୍ଗରେ ଦେଇଦେବା। ତ ଆପଣ ଏ ପିତା ଗହମ ଶାଗଟା ନା ବହୁତ ପିତା ଲାଗେ ପୁରା। ତ ମୁଁ ଏଇଟା ସେକେଣ୍ଡ ଥର ମୁଁ ନିଜେ ଏଇଟା କରୁଛି। ଫାଷ୍ଟ ଥର ଯେଉଁଟା ମୁଁ ଜାଣି ବି ନଥିଲି, ତ ମୋ ଶାଶୁ କହନ୍ତି, ମୁଁ ଜାଣିନଥିଲି। ତ ମୋ ଯାଆ ଗୋଟେ ଭଦ୍ରକରେ ଅଛନ୍ତି, ତ ସିଏ ମୋତେ କରିକି ଦେଇଥିଲେ। ତ ମୋତେ ବହୁତ ପିତା ଲାଗିଥିଲା କାହିଁ ସେଦିନ। କିନ୍ତୁ ଆଜି ଯେଉଁଟା ମୁଁ କଲି, ଜମା ବି ପିତା ଲାଗିଲାନି ଆଉ ବଢ଼ିଆ ଲାଗିଲା। ଯଦି ଗରମ ଗରମ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ନିମ ପିତା ତ ମୋତେ ବହୁତ ଭଲ ଲାଗେ। ତ ଏଇ ପିତାଗମ ଶାଗଟା ମୁଁ ବି ବେଶୀ ଦେଖିନଥିଲି। ମୋତେ ପିତାଗମ ପିତାଗମ କହନ୍ତି, ତ ପିତାଗମ ଶାଗଟା କ'ଣ ମୁଁ ଏମିତି ଜାଣିନଥିଲି। ସେ ଭଦ୍ରକରେ ସେଇ ଯାଆଙ୍କ ଘରେ ମୁଁ ଦେଖିଥିଲି।
ତ କାଲି ମାର୍କେଟରେ ମିଳିଲା ତ ମୁଁ ଆଣି ଆସିଥିଲି, ତ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ଏବେ ବଜାରକୁ ମାନେ ଆସୁଛି, ତ ଆପଣମାନେ ବି ନେଇକି ଏମିତି ଖାଇବେ, ଦେହ ଭଲ ରହିବ। ମଝିରେ ମଝିରେ ପିତା ଖାଇବା କଥା। ୟାପରେ ନିମ ପିତା ବି ଆସିଯିବ, କଲରା, ଯେକୌଣସି ପିତା ବି ଟିକେ ହପ୍ତାରେ ଥରେ ଦୁଇଥର ଏମିତି ଖାଇବା କଥା। ତ ମୁଁ ଏକାଥରେ ତେଲ ଦେଇ ଦେଇକି ଭଲକି ତାକୁ ବରା ସବୁ ଛାଣିଦେବି, ମାନେ ଛାଣିବିନି, ଟିକେ ମାନେ ଭାଜିଦେବି। ଟିକେ ତେଲ ଟିକେ ବେଶୀ ପଡ଼ିଗଲା, ମୁଁ ତାକୁ ଏକାଥରେ ସବୁ ସେଇ ତେଲରେ ସବୁଗୁଡ଼ା ମୁଁ ଭାଜିଦେବି। ତ ଏଇଠି ଦେଖନ୍ତୁ, ଏଇଠି ଛୋଟ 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 କି ଆମେ ବରା ତିଆରି କରିଦେବା। ତ ଆମ ଛୁଆମାନଙ୍କର ତ ପିତା ସବୁ ମାନେ ଖାଆନ୍ତି, ଅତି ପ୍ରିୟ ନୁହେଁ, କିନ୍ତୁ ନିମ ପିତା ତ ସମସ୍ତେ ସବୁ ପିଲାମାନେ ଖାଆନ୍ତି, ଆଉ ଝିଅ ବି ପୁଅ ବି ସମସ୍ତେ ଖାଆନ୍ତି। ଆଉ ମୋ ହଜବେଣ୍ଡଙ୍କର ତ ପିତା ହେଲେ ଆଉ କିଛି ବି ଦରକାର ନାହିଁ। ଆଉ ମୋତେ ନିମ ପିତା ଆଉ ବାଇଗଣ ଯେଉଁ ଦେଇକି ମୋତେ ବହୁତ ଭଲ ଲାଗେ। ମୋତେ ଗରମ ଗରମ ଭାତରେ ସେମିତି ହେଲେ ବି ମୋତେ ଭଲ ଲାଗେ। ତ ପିଲାମାନେ ଯେଉଁମାନେ ବି ପିତା ନ ଖାଉଥିବେ, ହପ୍ତାରେ ଥରେ ଖଣ୍ଡେ ପିତା ଖାଇବ, ଦେହ ଭଲ ରହିବ। ପିତା ନିହାତି ଦରକାର, ମାନେ ପେଟଟା ସଫା କରେ। ତ ଏମିତି ମୁଁ ଭାଜିଦେବି ଦେଖନ୍ତୁ। ତ ଆଜି ମୁଁ ଭାବିଲି ସବୁ ପୁରା ମାନେ ଦେଶୀ ଖାଇବା କରିବି, ଆଉ ଦେଶୀ ଜିନିଷ ବି ଥିଲା, ଖାଲି ଶାଗଟା ଥିଲା, ମୁଁ ଶାଗଟା ଭୁଲିଗଲି କରିବା ପାଇଁ। ତ ସେଥିପାଇଁ ଆଜି ସବୁ ଦେଶୀ ଜିନିଷ ସବୁ କରିଛି। ତ ଆପଣମାନେ ସବୁ କ'ଣ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଭଲ ଥିବେ, ସୁସ୍ଥ ଥିବେ, ନିଜ ଦେହର ଯତ୍ନ ବି ନେଉଥିବେ। ଆଉ ମୋ ବ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟ ମାନେ ମାଧ୍ୟମରେ କହିବେ। ତାପରେ ମୁଁ ଏଇ ଫୁଲ ଗୁଡ଼ା ସବୁ ଭାଜିଦେବି। ଆମ ଘର ସବୁ କିଚେନ୍ କାମ ସରିଲା ପରେ ବହୁତ କାମ ବାକି ହେଇକି ରହିଛି, ମୁଁ ଧୀରେ ଧୀରେ କରିବି, ଏକୁଟିଆ ମୁଁ ତ ସବୁ କରିଦିଅନ୍ତି। ମୋତେ ବି ସେ କହନ୍ତି ଯେ ମୁଁ କରିଦେବି ଦେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳେ ମୁଁ ଯାହା କଲି ଆପଣମାନଙ୍କ ସାଙ୍ଗେ ତ ସେୟାର କରିଦେଇଛି। ରାତିରେ ଡାଲି ବଳି ହେଇଥିଲା ବହୁତ, ମୁଁ ଟିକେ ବେଶୀ ଡାଲି କରିଦେଇଥିଲି, ତ ମୁଁ ଭାବିଲି ସେଇ ଡାଲିରେ ଡାଲମା ହିଁ କରିଦେବି। ତ ଆପଣ ତ ଦେଖିଲେ ମୁଁ ଡାଲମା ବସେଇଛି, ଆଉ ଏଇଠି ଅଟା ବି ଚକଟିଛି ଦେଖନ୍ତୁ, ପରଟା କରିବି। ଆପଣମାନଙ୍କ ପାଇଁ ମୁଁ ଗୋଟେ ପଣସ ଆଣିଛି, ବଢ଼ିଆ ରେସିପି ଗୋଟେ କରିକି ଦେଖେଇବି କାଲି। ଆଉ ଖୋଜି ଖୋଜିକି ଯାଇକି ପଣସ ନେଇକି ଆସିଥିଲି ଅର୍ଡ଼ର ଦେଇକି। ଆଉ ଗୋଟେ ଗୋଟେ ଜାଗାରେ ପୁରା ଶୁଖିଲା ପଣସ ଗୁଡ଼ା ମିଳୁଛି, ଆଉ ସେଥିପାଇଁ ଜଣଙ୍କୁ କହିକି ଭଲ ପଣସ ମୁଁ ଦୁଇଟା ଆଣିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏମିତି ଗୋଟେ ବଢ଼ିଆ ପଣସ ସବୁ ନେଇକି ଆସିଛି, ତାକୁ ଅର୍ଡ଼ର କରିତେ। ଆଉ ବଢ଼ିଆ ବି ଟାଣ ବି ଅଛି, ପୁରା ଫ୍ରେଶ୍ ପଣସ। ଆଉ ଗୋଟେ ବି ଆଣିଛି, ମୁଁ ଦେଖାଉଛି। ଏଇଟା ବି ଭଲ ଅଛି, ଦୁଇଟା ପଣସ। ତ ମୁଁ ପଣସର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗେ କାଲି ସେୟାର କରିବି, ଆଉ ଭାବିକି ରଖିଛି। ବହୁତ ଟେଷ୍ଟି ଲାଗିବ, ଆଉ ତାକୁ ବିରିୟାନୀ ଫିରିୟାନୀ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ମୁଁ ଡାଲମା ଫାଲମା ବଘାରିଦିଏ ଆଉ ରୁଟି କରିଦିଏ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ଯଦି ରେସିପି ଗୁଡ଼ା ପସନ୍ଦ ଆସେ ଆଉ ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିକି ଯିବେନି। ରହିଲି, ନମସ୍କାର।